ବନସ୍ତେ ଡାକିଲା ଗଜ। ସୁକିନ୍ଦାରେ ରଜରେ ଉଠୁଛି ପଡୁଛି ଗାଁ ଦାଣ୍ଡ। ଦୋଳି ଖେଳରେ ମସଗୁଲ ଝିଅ ବୋହୂ। ସରିଲା ସଜବାଜ। ଆଜି ପହିଲି ରଜ। ପହିଲି ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ଜମିଛି ପିଠାପଣାର ଆସର। ରଜପାନ ଖାଇ ଆନନ୍ଦ ଉଲ୍ଲାସର ସହିତ ଚାଲିଛି ରଜ ଦୋଳି ଖେଳ। ରଜ ପାଇଁ ଉତ୍ସବ ମୁଖର ଗାଁ ଠାରୁ ସହର। ଓଡ଼ିଶାର ଗଣପର୍ବ ରଜ ପର୍ବ। ଆଜି ହେଉଛି ରଜ ସଂକ୍ରାନ୍ତି। ଉଠୁଛି ପଡୁଛି ଗାଁ ଦାଣ୍ଡ। କୁଆରୀଙ୍କ ଦୋଳି ଖେଳ ଆରମ୍ଭ ହୋଇଗଲାଣି। ରଜ ପାଳିବା ପାଇଁ ନୂଆ ଡ୍ରେସ୍ ପିନ୍ଧି, ମୁଣ୍ଡରେ କୁକୁମ ଆଉ ପାଦରେ ଅଳତା, ତା ସହିତ ହାତରେ ମେହେନ୍ଦି ଲଗାଇ ପିଠା ଆଉ ମିଠା ପାନ ଖାଇ ବୁଲୁଛନ୍ତି କୁଆରୀ। ଦୋଳି ଖେଳରେ ମସଗୁଲ ଝିଅ ବୋହୂ। ସବୁଠି ଉତ୍ସବର ମାହୋଲ। ପ୍ରତି ଗାଁ ଗାଁରେ ଆୟୋଜନ ହେଉଛି ଦୋଳି ଖେଳ ପ୍ରତିଯୋଗିତା। ସୁକିନ୍ଦାଗଡ଼ ହୋଇଉଠିଛି ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଆୟୋଜନ ହୋଇଛି ରଜ ମହୋତ୍ସବ। କେତେକ ସ୍ଥାନରେ କବାଡି ପ୍ରତିଯୋଗିତା ହେଉଥିବା ଦେଖିବାକୁ ମିଳୁଛି। କୁମାରୀ ଝିଅମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହିତ ନେଉଛନ୍ତି ରଜ ଦୋଳିର ମଜା। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ମଧ୍ୟ ରଜ ପାନ ଖାଇ ମହା ଆନନ୍ଦରେ ପାଳନ କରୁଛନ୍ତି ରଜ ଉତ୍ସବ। ବିଭିନ୍ନ ଜାଗାରେ ଭଳିକି ଭଳି ଦୋଳିମାନ ପଡ଼ିଥିବାର ଦେଖିବାକୁ ମିଳିଛି। ଗାଁର ଯୁବକ ସଂଘ ଏଥିରେ ସହଯୋଗ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ଅବସରରେ ସୁକିନ୍ଦା ବ୍ଲକର ସୁକିନ୍ଦା ଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ରଜ ମହୋତ୍ସବ ଆୟୋଜନ କରାଯାଇଛି। ଘରେ ଘରେ ପୋଡ଼ପିଠା, କାକରା, ମଣ୍ଡା ପିଠା, ଲବଙ୍ଗୀ ପରି ଭଳିକି ଭଳି ପିଠା ହୋଇଥିବା ଦେଖିବାକୁ ମିଳୁଛି। ରଜ ହେଉଛି ଆନନ୍ଦର ପର୍ବ। ବର୍ଷକରେ ଥରେ ଆସୁଥିବା ଏହି ପର୍ବକୁ ଗାଁ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଥାଏ। ଏହି ରଜ 3 ଦିନ ପାଳନ କରାଯାଇଥାଏ। କୁଆଁରୀ ଝିଅମାନେ ହାତରେ ମେହେନ୍ଦି କରି, ପାଦରେ ଅଳତା ଲଗାଇ, ନୂଆ ପୋଷାକ ପିନ୍ଧି ରଜ ଗୀତ ବୋଲି ଦୋଳି ଖେଳିବାରେ ମଜିଯାଆନ୍ତି। ଆଉ କେଉଁଠି ବିଭିନ୍ନ ନାଚ ଗୀତ ସାଙ୍ଗକୁ ଝୋଟି ପ୍ରତିଯୋଗିତା ମଧ୍ୟ ହେଉଥିବା ଦେଖିବାକୁ ମିଳିଥାଏ। ସୂଚନା ଅନୁଯାୟୀ, ଓଡ଼ିଆମାନଙ୍କର ଗଣପର୍ବ ରଜ ସୁକିନ୍ଦା ବ୍ଲକ ସୁକିନ୍ଦା ଅଞ୍ଚଳରେ ମହା ଆଡମ୍ବରରେ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଆଜି ସେହି ପରିପ୍ରେକ୍ଷୀରେ ସୁକିନ୍ଦା ବ୍ଲକର ସୁକିନ୍ଦା ଗଡ଼, ଆମ୍ପଳବା, ହରିପୁର, ହାତୀବାରି, ପିଙ୍ଗଳ, ବର୍ତ୍ତଣ୍ଡା, ବଞ୍ଜା, ମଙ୍ଗରାଜପୁର, ସନସେଇଲ, ଡୁବୁରି, ବାରଗାଡ଼ିଆ, ଓଳିଆ, ପିମ୍ପୁଡ଼ିଆ, ବନ୍ଧଗାଁ, ଅଶୋକଝର, ମଙ୍ଗଳପୁର, କୁହିକା, କଙ୍କଡ଼ପାଳ, ଗରାମିଆ, ଗିରିଙ୍ଗାମାଳି, କଂସ, ଚାନ୍ଦିଆ, ଗୋବରଘାଟି ସହିତ ବିଭିନ୍ନ ସ୍ଥାନରେ ମହା ଆଡମ୍ବରରେ ରଜ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।